ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀକ୍ଷେତ୍ରର ପବିତ୍ର ଧାମ, ପ୍ରାତକାଳ, ସୁନ୍ଦର ପରିବେଶ, ଚତୁର୍ଦିଗରେ ନାନା ପ୍ରକାରର ଶୋଭାରାଜିରେ ବୃକ୍ଷ ଦେଖାଯାଉଛି। ତା ମଧ୍ୟରେ ପତିତ ପାବନ ନାରାୟଣଙ୍କର ପ୍ରାତକାଳ ଦର୍ଶନ ନିଶ୍ଚିତ ଭାବରେ ଗୋଟିଏ ଅମୃତ ବ୍ୟବସ୍ଥାକୁ ଉପସ୍ଥାପିତ କରୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ବଡ଼ ବିଚିତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଭଲ ମନ୍ଦ ରହିଛି, ତା ମଧ୍ୟରେ ପ୍ରଭୁଙ୍କର ଆଜି ବି ମଧ୍ୟ ପ୍ରାତକାଳରୁ ଦ୍ୱାର ଫିଟା, ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ପ୍ରଭୁଙ୍କର ଅନ୍ତର୍ପ୍ରଦେଶରେ ଅବକାଶ ମଧ୍ୟ ବଢ଼ିଲାଣି। ଏ ପାଖରେ ପତିତ ପାବନଙ୍କର ବେଶ ଚାଲିଛି। ଆଜି ରବିବାର, ଭଗବାନଙ୍କର ରକ୍ତବର୍ଣ୍ଣର ବସ୍ତ୍ର ପରିଧାନ କରିଥାନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନସିଂହାସନରେ ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି, ଯିଏ ସର୍ବ ତତ୍ୱର ଯିଏକି ହେଉଛନ୍ତି ମୂଳାଧାର। ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଅକ୍ଷୟ ପୁଣ୍ୟ ହୋଇଥାଏ। ଆଜି ଯାହାକି ହେଉଛନ୍ତି ଇଂରାଜୀ 18 ତାରିଖ ଅଗଷ୍ଟ ମାସ 2024 ମସିହା ରବିବାର, ଶ୍ରାବଣ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀ ତିଥି। ଯେହେତୁ ତ୍ରୟୋଦଶୀ ପ୍ରାତକାଳ ସୁଦ୍ଧା ଯାଉଛନ୍ତି, ଚତୁର୍ଦ୍ଦଶୀ ଭୋଗ ହେଉଛି ଏବଂ ଗୋଟିଏ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଜଗନ୍ନାଥଙ୍କର ଅନୁଷ୍ଠିତ ହୋଇଥାଏ। ସେଭଳି ଭାବରେ ଆସନ୍ତାକାଲି ବଳଭଦ୍ର ଜନ୍ମ, ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣମୀ ପ୍ରଖ୍ୟାତ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି। ଯେହେତୁ ବଳଭଦ୍ର ଭଗବାନଙ୍କର ଆବିର୍ଭାବ ଦିବସ। ସେ ପ୍ରସ୍ତୁତି ଆଜିଠାରୁ ମଧ୍ୟ ଶ୍ରୀମନ୍ଦିରରେ ଆରମ୍ଭ। ଆଜିର ଦିନଟି ଦେଖିବାକୁ ଗଲେ ବିଶେଷ ଭାବରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ଦର୍ଶନ ତ ନିଶ୍ଚିତ ଭାବରେ ମନୁଷ୍ୟର ପାପ ତାପକୁ ବିନାଶ କରି ମହାପ୍ରଭୁ କୃପା କରିଥାନ୍ତି। ଆଜି ଦିନର ଚନ୍ଦ୍ରଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ରାଶିର ଚନ୍ଦ୍ର ଶୁଦ୍ଧିକାରକ ରହୁଛନ୍ତି। ଚନ୍ଦ୍ର ଶୁଦ୍ଧି ରହିଲେ ବଳବତ୍ତର ଦିନଟି ରୁହେ। ଏତତ୍ ବ୍ୟତୀତ ରବି ଶୁଦ୍ଧି ମିଥୁନ, ତୁଳା, ବିଛା, ମୀନ ରାଶିର ରବି ଶୁଦ୍ଧିକାରକ। ଗୁରୁ ଶୁଦ୍ଧି ମଧ୍ୟ ରହିଛି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର। ସିଂହ ରାଶିର ଘାତଚନ୍ଦ୍ର, ଘାତ ବାର ହେଉଛନ୍ତି ମେଷ ରାଶିର, ଯେହେତୁ ରବିବାର ଘାତବାର। ଆଜି ପାଇଁ ପୁଷ୍କର ଦୋଷ ଦୁଇ ପାଦ, ଦିନ 10ଟା 13 ପରେ ଏକ ପାଦ। ଯେଉଁମାନେ ଆଜି ଶ୍ରାଦ୍ଧ କରିବେ, ଚତୁର୍ଦ୍ଦଶୀ ଭଗବାନଙ୍କର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ସବୁ ଚତୁର୍ଦ୍ଦଶୀର କରିବେ। ନିଷିଦ୍ଧ ଖାଦ୍ୟ ବାଇଗଣ ଏବଂ ଆମିଷ ତୈଳ ବର୍ଜନ କୁହାଯାଇଛି। ତୃଣକାଷ୍ଠ ଛେଦନ ଏବଂ ଦକ୍ଷିଣ ଦିଗକୁ ଯାତ୍ରା ନିଷେଧ। ଏଇଭଳି ଭାବରେ ଆଜି ଦିନଟି ରହିଛି। ଏବଂ ଅମୃତ ସମୟ ମଧ୍ୟ ରହିଛି 6ଟା 21ରୁ 9ଟା 44 ପର୍ଯ୍ୟନ୍ତ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା, ମହାପ୍ରଭୁଙ୍କର ଦର୍ଶନ ଏ ଗୋଟିଏ ଆନନ୍ଦର କଥା। ଯେଉଁ ଭକ୍ତ ଆସିଥାଏ, ଯେତେ ତାର ଦୁଃଖ ସୁଖ ଥାଉ, ପ୍ରଭୁଙ୍କର ପତିତ ପାବନ ବାନାକୁ ଦର୍ଶନ କରିଦେଲେ ହୃଦୟ କନ୍ଦରରେ ଗୋଟେ ଆନନ୍ଦର ଭାବ ପଳେଇ ଆସେ। ତେଣୁ ପତିତ ପାବନ ବାନା ତଳେ ପତିତ ପାବନ ନାରାୟଣ, ଉର୍ଦ୍ଧ୍ୱରେ ରହିଛନ୍ତି ପତିତ ପାବନ ବାନା। ତେଣୁ ଏ ଦୁଇଟି ଯାକ ହେଉଛନ୍ତି ଭକ୍ତ ପାଇଁ ଉଦ୍ଧାରକାରକ ସ୍ଥାନ। ପତିତ ପାବନକୁ ପ୍ରାତଃ କାଳରେ ଦର୍ଶନ କରିବା, ପତିତ ପାବନ ବାନାକୁ ଦର୍ଶନ କରିବା, ନୀଳଚକ୍ରକୁ ଦର୍ଶନ କରିବା। ଆପଣମାନେ ଦେଖୁଛନ୍ତି ନୀଳଚକ୍ରର ସେ ଦଧିନୌତିର ନିମ୍ନ ଭାଗରେ ରାମାନନ୍ଦୀ ଚିତା। ସେ ରାମାନନ୍ଦୀ ଚିତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କଲେ ଗୋଟିଏ ଭାବାବେଗ ଆସେ, ଯେଉଁ ଭାବାବେଗ କି ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଯେଉଁ ଦର୍ଶନର ଗୋଟିଏ ସ୍ୱତନ୍ତ୍ରତା ରହିଛି। ଶ୍ରୀମନ୍ଦିର ରତ୍ନସିଂହାସନରେ ଆପଣମାନେ ଜାଣନ୍ତି ସପ୍ତଧା ମୂର୍ତ୍ତି ବିରାଜମାନ କରିଛନ୍ତି, ଯାହାଙ୍କୁ କୁହାଯାଏ ଶ୍ରୀଭୂମାଧବ ଚକ୍ର ଚକ୍ରେ ବନିଭୃତ ଭଦ୍ରାଭିରଭ୍ୟୁର୍ଜ୍ୱଲଂ ଶ୍ରୀକଣ୍ଠ ପ୍ରମୁଖାଖିଳାମର ଶିଖାಂ ଜୁଷ୍ଟାଙ୍ଘ୍ରି ପୀଠୋତ୍ପଳମ୍ ଶ୍ରୀନୀଳାଚଳମୌଳିମଣ୍ଡନ ମହାಂ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ରତ୍ନ ସିଂହାସନରେ ବସିଛନ୍ତି, ଶ୍ରୀ ଭୂ ମାଧବ ଚକ୍ର ଚକ୍ରୀ ବନିଭୃ। ଶ୍ରୀ କହିଲେ ଶ୍ରୀଦେବୀ, ଭୂ ହେଉଛନ୍ତି ଭୂଦେବୀ ଏବଂ ମାଧବ, ଚକ୍ର ଭଗବାନ ସୁଦର୍ଶନ, ଚକ୍ରୀ ଜଗନ୍ନାଥ ମହାପ୍ରଭୁ, ଭଦ୍ରା ବନିଭୃ ଯିଏକି ଦେବୀ ସୁଭଦ୍ରା ଏବଂ ଭଗବାନ ବଳରାମ। ଏଭଳି ଭାବରେ ସପ୍ତଧା ମୂର୍ତ୍ତି ଶ୍ରୀକଣ୍ଠ ପ୍ରମୁଖା ଖିଳାମର ଶିଖା ଜୁଷ୍ଠାଙ୍ଗ୍ରି ପୀଠୋତ୍ପଳಂ ଶ୍ରୀ ନୀଳାଚଳମୌଳି ମଣ୍ଡନ ମହା ନୀଳାୟମାନಂ ଅହಂ ଶ୍ରୀଭୂମାଧରିତ ସ୍ମରಂ ଭବତୁ ନ ପ୍ରତ୍ୟୁହତ୍ୟୁଦ୍ୟତାମ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ସପ୍ତଧା ମୂର୍ତ୍ତିଙ୍କର ଯେଉଁ ସ୍ୱତନ୍ତ୍ର ଆସ୍ଥାନ ରହିଛି, ସେଇ ଆସ୍ଥାନରେ ପ୍ରତ୍ୟେକ ବିଗ୍ରହମାନେ ବସିଛନ୍ତି। ତେଣୁ ଏ ସପ୍ତଧା ବିଗ୍ରହ ଯାହାକି ନୀଳାଦ୍ରି ମହୋଦୟରେ ମଧ୍ୟ କୁହାଯାଇଛି, ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ର ଅଛି, ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ପଦ୍ମ ପୁରାଣ, ବ୍ରହ୍ମ ପୁରାଣ, ଆମର ଯାହାକି ଗୋପାଳାର୍ଚନ ପୂଜା ପଦ୍ଧତି ଠାରୁ ଆରମ୍ଭ କରି ଶ୍ରୀମନ୍ଦିର ସ୍ୱତଲିପି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାଦଳା ପାଞ୍ଜି ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ପ୍ରକାରର କଥା। ସେଥିପାଇଁ କୁହାଯାଏ, ବଳେନ ଭଦ୍ରୟା ଯୁକ୍ତ ସ୍ୱୟଂ ସହ ସୁଦର୍ଶନ ବିଶ୍ୱଧାତ୍ର୍ୟା ଚ ଲକ୍ଷ୍ମୀ ଚ ମାଧବେନ ସମಂ ତଦା ସପ୍ତଧା ବିର୍ଭବୋ ଦେବ ସ୍ୱୟଂ ତତ୍ର ଜନାର୍ଦ୍ଦନ। ଅର୍ଥାତ ଯେଉଁ ସ୍ଥାନରେ ମାଧବ ଉପାସନା ଥିଲା, ଯାହାଙ୍କୁ ଆମେ ନୀଳ ମାଧବ ଉପାସନା କୁହାଯାଏ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଏକହಂ ବହୁସ୍ୟାମି ଅନୁସାରେ ଜଗନ୍ନାଥାଦି ବିଗ୍ରହ ମାନେ ତ୍ରିଧା, ଚତୁର୍ଧା, ସପ୍ତଧା ଏଇଭଳି ଭାବରେ ଉପାସିତ ହୋଇ ଆସିଛନ୍ତି ପର୍ଯ୍ୟାୟ କ୍ରମରେ। ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ପଶ୍ଚିମ ଦ୍ୱାରର ଦୃଶ୍ୟ, ଯେଉଁ ପଶ୍ଚିମ ଦ୍ୱାରରେ କିଛି କିଛି ଭକ୍ତ ବାହାରୁଛନ୍ତି, ଆଉ ମଧ୍ୟ କିଛି ଭକ୍ତ ପ୍ରବେଶ କରୁଛନ୍ତି। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସକାଳୁ ଯାହାକି କୋହଲା ପାଗ ରହିଛି, ମେଘାଚ୍ଛନ୍ନ, ବର୍ଷା ଟୋପେ ଟୋପେ ମଧ୍ୟ ମଝିରେ ମଝିରେ ହେଉଛି। ଏଇଭଳି ଗୋଟିଏ ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା, ଭକ୍ତମାନେ ସ୍ୱତନ୍ତ୍ର ଭାବରେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ନିଶ୍ଚିତ ଇଏ ହେଉଛି ଗୋଟିଏ ଆନନ୍ଦର କଥା। ତେଣୁ କୁହାଯାଇଛି, ସମୟ ଅନୁସାରେ ଏକହಂ ବହୁସ୍ୟାମ। ତେଣୁ ଏକରୁ ଅନେକ ଦେବତାଙ୍କର ପୂଜା ଆସ୍ତେ ଆସ୍ତେ ମଧ୍ୟ ଶ୍ରୀ ନୀଳାଚଳ ଧାମରେ ହେଇଛି। ସେଥିପାଇଁ ବ୍ରହ୍ମା ସପ୍ତଧା ମୂର୍ତ୍ତି ରତ୍ନ ସିଂହାସନରେ ସ୍ଥାପନ କରି ବିଧିମତେ ମହାଭିଷେକ କରିଥିଲେ ଏବଂ ସାମବେଦ, ଋଗ୍ବେଦ, ଯଜୁର୍ବେଦ ଯଥାକ୍ରମରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଅଥର୍ବ ବେଦ ଗାନ କରି ମାଧବ ଶ୍ରୀଦେବୀ ଭୂଦେବୀଙ୍କୁ ସନ୍ତୋଷ ପ୍ରଦାନ କରିଥିଲେ। ଏବଂ ମାଧବಂ ଚ ଧରାଙ୍ଗ ଲକ୍ଷ୍ମୀ ମଥରବନରୁ ରୁଚାସ୍ତୁବନ, ନୀଳାଦ୍ରି ମହୋଦୟର କଥା। ତେଣୁ ପର୍ଯ୍ୟାୟ କ୍ରମରେ ଅନେକ ପ୍ରକାର ବ୍ୟବସ୍ଥା ହେଇଛି। ସପ୍ତାଭରଣ, ସପ୍ତଧା ମୂର୍ତ୍ତି ଆବିର୍ଭାବ ପୂର୍ବରୁ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହୋଇଥିଲା। ନୀଳାଦ୍ରି ମହୋଦୟର ମତ ଅନୁସାରେ ପଦ୍ମାସନ ବିଷ୍ଟ ନୃସିଂହ ଭଗବାନ ଚତୁର୍ଭୁଜରେ ସୁଦର୍ଶନ ଶଙ୍ଖରୂପୀ ମାଧବ, ପଦ୍ମରୂପୀ ସୁଭଦ୍ରା, ଗଦାରୂପୀ ବିଶ୍ୱଧାତ୍ରୀ ଧାରଣ କରିଥିଲେ। ପଶ୍ଚାତ ଭାଗରେ ଶିରୋପରି ସପ୍ତଫେନା ବଳଭଦ୍ର ଏବଂ ଲକ୍ଷ୍ମୀ ଶୋଭା ପାଉଥିଲେ ଭଗବତୀ ପଲଙ୍କରେ। ଏଇଭଳି ଭାବରେ ସପ୍ତଧା ବିଗ୍ରହଙ୍କର ମଧ୍ୟ ପରିକଳ୍ପନା କରାଯାଇଛି। ଏତତ୍ ବ୍ୟତୀତ ଯାହାକି ଆମେ ଯେଉଁ ଶ୍ଲୋକଟି ଆବୃତ୍ତି କରିଥିଲେ, ଶ୍ରୀ ଭୂ ମାଧବ ଚକ୍ର ଚକ୍ରୀ ବନି ଭୁଲ, ଏ ସାମନ୍ତ ଚନ୍ଦ୍ରଶେଖରଙ୍କର ଇଏ କଥା। ସେ ମଧ୍ୟ ସପ୍ତଧା ମୂର୍ତ୍ତିଙ୍କୁ ଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ଗର୍ଭଗୃହ ମଧ୍ୟରେ ରତ୍ନ ସିଂହାସନରେ ବଳଭଦ୍ର, ସୁଭଦ୍ରା, ଶ୍ରୀଦେବୀ, ଭୂଦେବୀ, ସୁଦର୍ଶନ, ମାଧବ ଏ ବିଗ୍ରହମାନେ ବିରାଜିତ। ସପ୍ତଦା ବିଗ୍ରହ ମଧ୍ୟରୁ ମୁଖ୍ୟ ଚାରି ବିଗ୍ରହ ଓ ମାଧବ ଦାରୁ ବିଗ୍ରହ। ଭୂଦେବୀ ଶ୍ରୀଦେବୀ ମଧ୍ୟରେ ଭୂଦେବୀ ରୌପ୍ୟ ବିଗ୍ରହ, ଶ୍ରୀଦେବୀ ସ୍ୱର୍ଣ୍ଣ ନିର୍ମିତ ପ୍ରତିମା ଏବଂ ଏଇଭଳି ଭାବରେ ପୂଜାର୍ଚ୍ଚନା ମହାପ୍ରଭୁଙ୍କର ଚାଲିଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ବିଶାଳ ଶ୍ରୀବତ୍ସ ଖଣ୍ଡଶାଳ କାରୁକାର୍ଯ୍ୟପୂର୍ଣ୍ଣ ଶ୍ରୀମନ୍ଦିରକୁ ଆମେ ଜୟ ଜଗନ୍ନାଥ ଟିଭିର ପରଦା ମାଧ୍ୟମରେ ଦେଖୁଛେ ଏବଂ ରତ୍ନ ସିଂହାସନରେ ସପ୍ତଦା ବିଗ୍ରହମାନେ ସ୍ୱତନ୍ତ୍ର, ତାଙ୍କୁ ମଧ୍ୟ ବିଭିନ୍ନ ସାଧକମାନେ, ପଣ୍ଡିତମାନେ ତାଙ୍କୁ ସବୁ ବିଭିନ୍ନ ତତ୍ତ୍ୱରେ ସନ୍ନିବେଶିତ କରିଛନ୍ତି। ତା ଭିତରେ ଦେଖିବାକୁ ଗଲେ ସପ୍ତଦା ବିଗ୍ରହଙ୍କର ମଧ୍ୟରେ ଆତ୍ମତତ୍ତ୍ୱ ଭାବରେ ବଡ଼ ଠାକୁରଙ୍କୁ ପ୍ରତିପାଦିତ କରାଯାଇଛି। ବିଦ୍ୟା ତତ୍ତ୍ୱ ଭାବରେ ଭଗବତୀ ଦେବୀ ସୁଭଦ୍ରାଙ୍କୁ ପ୍ରତିପାଦନ କରାଯାଇଛି। ପରତତ୍ତ୍ୱ ଭାବରେ ଜଗନ୍ନାଥ, ମହାତତ୍ତ୍ୱ ଭାବରେ ସୁଦର୍ଶନ, ସତ୍ୟତତ୍ତ୍ୱ ଭାବରେ ମାଧବ, ନିର୍ଗୁଣ ତତ୍ତ୍ୱ ଭାବରେ ଭୂଦେବୀ, ତୁରୀୟ ତତ୍ତ୍ୱ ଭାବରେ ଶ୍ରୀଦେବୀ। ଏଇଭଳି ଭାବରେ ଏ ସପ୍ତଧା ବିଗ୍ରହଙ୍କର ପୂଜାର ତତ୍ତ୍ୱ ଅନୁସାରେ ଏ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ, ସପ୍ତାବରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନମ ପରମ ବାକ୍ୟ ମଧ୍ୟ ଆସିଛି। ଶ୍ରୀମନ୍ଦିରର ଦୈନନ୍ଦିନ ରୀତିନୀତି ସପ୍ତଧା ବିଗ୍ରହଙ୍କର ପୂଜାର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ ସମୟରେ ରତ୍ନ ସିଂହାସନସ୍ଥ ବିଗ୍ରହମାନେ ସ୍ୱତନ୍ତ୍ର ଭାବେ ଉତ୍ସବ ପ୍ରତିମା ଭାବରେ ଅଂଶଗ୍ରହଣ ପୂର୍ବକ ତାଙ୍କର ରୀତିନୀତି ମଧ୍ୟ ହେଇଥାଏ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ସପ୍ତଧା ମୂର୍ତ୍ତି ଯେଉଁ ଅଛନ୍ତି, ଆମେ ଯାହା ଆଲୋଚନା କରୁଥିଲେ, ତା ଭିତରେ ଦାରୁ ବିଗ୍ରହ ହେଉଛନ୍ତି ପାଞ୍ଚୋଟି ଏବଂ ଯୋଡ଼ିଏ ହେଉଛନ୍ତି ଧାତୁ ବିଗ୍ରହ। ତେଣୁ ଏଇଭଳି ଭାବରେ ସପ୍ତଧା ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। ବର୍ଷା ହେଉଛି, କାରଣ କିଛି ସମୟ ପୂର୍ବରୁ ମେଘାଚ୍ଛନ୍ନ ସମ୍ପୂର୍ଣ୍ଣ ଥିଲା, ଏବେ ଟିକେ ବର୍ଷା ଆରମ୍ଭ ହୋଇଛି। କୋହଲା ପାଗ, ଶ୍ରୀକ୍ଷେତ୍ର ବର୍ଷା ବି ଚାଲିଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ସମ୍ପୂର୍ଣ୍ଣ ଭାବରେ ଆକାଶ ମେଘାଚ୍ଛନ୍ନ ପରେ ଏବେ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ଏ ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ କିಂ ଦୂଷଣମ। କାରଣ ଆମେ ଦେଖୁଛେ ସିନା ବର୍ଷା ହେଉଛି, କିଛି ଜୀବଙ୍କର ମଧ୍ୟ ବର୍ଷାର ଆବଶ୍ୟକତା ରହିଛି, କୃଷି ପାଇଁ ବର୍ଷାର ଆବଶ୍ୟକତା ରହିଛି ଏବଂ ବର୍ଷା କାଳ ମଧ୍ୟ। ଚାତକ ପକ୍ଷୀ ଗୋଟିଏ ପକ୍ଷୀ, ସେ ବର୍ଷା ନହେଲେ ପାଣି ପିଇବନି, ତେଣୁ ତା ପାଇଁ ବର୍ଷା ନିହାତି ଦରକାର। ଏଇଭଳି ଭାବରେ ଦେଖିବାକୁ ଗଲେ ଶ୍ରୀମନ୍ଦିରର ଦୈନନ୍ଦିନ ନୀତିରେ ସପ୍ତଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହେଉଥିବା ବେଳେ ବିଭିନ୍ନ ପର୍ବପର୍ବାଣୀ, ଉତ୍ସବ ଇତ୍ୟାଦିରେ ରତ୍ନସିଂହାସନସ୍ଥ ଏହି ବିଗ୍ରହମାନେ ସ୍ୱତନ୍ତ୍ର ଭାବେ ଉତ୍ସବ ପ୍ରତିମା ଭାବେ ଅଂଶଗ୍ରହଣ ପୂର୍ବକ ପୂଜିତ ହୋଇଥାନ୍ତି। ଯଥା ଗୁରୁବାର ମାଜଣା ନୀତିରେ ଚନ୍ଦନ ଯାତ୍ରା, ଦୋଳ ଉତ୍ସବ, ଦୟଣା ଚୋରି ନୀତିରେ ଶ୍ରୀଦେବୀ ଭୂଦେବୀ, କୁମାର ପୂର୍ଣ୍ଣମୀ, ରାଧାଷ୍ଟମୀ ଇତ୍ୟାଦି ପର୍ବରେ ଶ୍ରୀ ସୁଦର୍ଶନଙ୍କର ବିଭିନ୍ନ ଆଶ୍ରମ ବିଜେ, ଯମେଶ୍ୱର ମନ୍ଦିର ଗମ୍ଭୀରାକୁ ଶ୍ରୀମନ୍ଦିରର ଆୟବ୍ୟୟ ହିସାବ ପରମ୍ପରା ନୀତି ପାଳନ ନିମନ୍ତେ ଷୋଡ଼ଶ ଦିନାତ୍ମକ ଶାରଦୀୟ ଦୁର୍ଗୋତ୍ସବରେ ଶ୍ରୀ ମାଧବଙ୍କର ବିମଳା ମନ୍ଦିର ଓ ନାରାୟଣ ମନ୍ଦିରକୁ ବିଜେ, ରଥଯାତ୍ରା ସ୍ନାନ ଯାତ୍ରାରେ ମୁଖ୍ୟ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ଯାତ୍ରାରେ ରଥ ଓ ସ୍ନାନ ବେଦୀକୁ ବିଜେ ଇତ୍ୟାଦି ରହିଛି। ତେଣୁ ଏସବୁ ସପ୍ତଧା ମୂର୍ତ୍ତିଙ୍କର ବିଭିନ୍ନ ପ୍ରକାରର ରୀତିନୀତି ଶ୍ରୀକ୍ଷେତ୍ରରେ ଅଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହୋଇଯାଇଛି। ରବିବାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ସ୍ଥାନରୁ ଭକ୍ତମାନେ ମଧ୍ୟ ଆସିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କ ହେଉଛନ୍ତି ସାନ୍ନିଧ୍ୟ ଲାଭ କରିବେ। ନିଶ୍ଚିତ ଭାବରେ ପ୍ରଭୁଙ୍କର ମହାନ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ଯେହେତୁ ବଳରାମଙ୍କର ଜନ୍ମ ମଧ୍ୟ ଆସନ୍ତାକାଲି, ଭଗବାନ ବଳରାମ ରକ୍ଷାବନ୍ଧନ ପର୍ବ ଏବଂ ଗହ୍ମା ପୂର୍ଣ୍ଣମୀ, ଏଇସବୁ କାର୍ଯ୍ୟ ମଧ୍ୟ ଆସନ୍ତାକାଲି ରହିଛି। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ମହାନ ଲୀଳା ପ୍ରଭୁ ବଡ଼ ଅଦ୍ଭୁତ ପ୍ରକାରର ଲୀଳା କରିଥାନ୍ତି। ସେଥିପାଇଁ ସପ୍ତାବରଣ ମୂର୍ତ୍ତିଙ୍କର ମଧ୍ୟ ବିଭିନ୍ନ ସମୟରେ, ଯାହାକୁ ଆମେ କହିଛେ ସପ୍ତାବରଣ ସଂଯୁକ୍ତମ ନୀଳାଦ୍ରି ମଣ୍ଡନମ ପରମ ଶ୍ରୀଭୂମାଧବ ଚକ୍ରଶ୍ଚ ଭଦ୍ରାହ ଚକ୍ରିଭଦ୍ରା ହଳିକ୍ରମାତ୍। ତେଣୁ ଏ ଦେବ ବିଗ୍ରହମାନେ ସଦା ସର୍ବଦା ବିଭିନ୍ନ ପ୍ରକାରର ଯାନିଯାତ୍ରାକୁ ଯାଇଥାନ୍ତି। ଶ୍ରୀମନ୍ଦିର ଉପାସ୍ୟ ଯିଏକି ସପ୍ତଧା ବିଗ୍ରହଙ୍କ ନିକଟରେ ଦୈନନ୍ଦିନ ଶତାଧିକ ସେବକ ନିୟୋଜିତ ପୂର୍ବକ ମହାପ୍ରଭୁଙ୍କର ନୀତିକାନ୍ତି, ବେଶ, ଭୋଗ, ଯାନି ଯାତ୍ରା ବିଧି ବିଧାନ ଏସବୁ କରିଥାନ୍ତି। କାରଣ ଅନେକ ଯାନି ଯାତ୍ରା ପ୍ରଭୁଙ୍କର ଅନେକ ପ୍ରକାର ବିଧିବିଧାନ ଏସବୁ ଗୁଡ଼ିକ ହେଇଥାଏ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ୟାପକ ବିଧିବିଧାନ, କାରଣ ମହାପ୍ରଭୁ ଅନନ୍ତ ଅଦ୍ୱିତୀୟ ପରମବ୍ରହ୍ମ। ନୀଳାଚଳ ଧାମରେ ରତ୍ନସିଂହାସନର ଅଧିଷ୍ଠିତ ସପ୍ତଧା ବିଗ୍ରହଙ୍କର ଅନେକ ପ୍ରକାର ଲୀଳା ଅଛି। ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ଅଦ୍ୱିତୀୟಂ ପରମ ବ୍ରହ୍ମ ଯ ସର୍ବಂ ବ୍ୟାପ୍ୟ ତିଷ୍ଠତି ତଦବ୍ରହ୍ମ ସପ୍ତଧା ମୂର୍ତ୍ତ୍ୟାಂ ସ୍ୱୟଂ ନୀଳାଚଳେ ମୁନେ। ନାନାବତାର ଲୀଳାନାಂ ରଚନାର୍ଥಂ ସୁରେଶ୍ୱର ସ୍ୱୟଂ ସପ୍ତବିଧୁ ଭୂତ୍ୱା ଲୋକାନୁଗ୍ରହ କାମ୍ୟୟାମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ସବୁ ରହିଛି, ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ମହାପ୍ରଭୁଙ୍କର ସେଇ ଯେଉଁ ପବିତ୍ର ରତ୍ନ ସିଂହାସନ ସପ୍ତଦା ବିଗ୍ରହ ଅବସ୍ଥାନ କରୁଛନ୍ତି। ତେଣୁ ଯିଏକି ଏବେ ତ ବନ୍ଦ ହେଇଯାଇଛି, ନଚେତ ସେତେବେଳେ ପୂର୍ବରେ ମଧ୍ୟ ସପ୍ତଧା ମୂର୍ତ୍ତିଙ୍କ ପାଖକୁ ଭକ୍ତମାନେ ମଧ୍ୟ ଯାଉଥିଲେ, ସିଂହାସନକୁ ମୁଣ୍ଡିଆ ମାରୁଥିଲେ। ଯେଉଁ ସିଂହାସନକୁ କୁହାଯାଏ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, ଓଣାକାର ବିଷ୍ଣୁ ଲୁଚି ବସିଛି ତହିଁ। ଯେଉଁ ଅପୂର୍ବ ସିଂହାସନକୁ ପଟାନ୍ତର ନାହିଁ, କାରଣ ସେଠି ସିଂହାସନ ମଧ୍ୟ ପ୍ରଭୁଙ୍କର ଜୀବନ୍ତ। ଏ ଦେବତାମାନେ ତ ଜୀବନ୍ତ, ଏହାଛଡ଼ା ସିଂହାସନ ମଧ୍ୟ ଜୀବନ୍ତ। ଏ କଳିଯୁଗରେ ଆମେମାନେ କ'ଣ ବା ପୁରାଣ ଶାସ୍ତ୍ର ପଢ଼ିବା, କେତେ ପଢ଼ିବା? ଯେତିକି ଧର୍ମଶାସ୍ତ୍ର ଭାରତୀୟ ସଂସ୍କୃତିରେ ହିନ୍ଦୁ ଧର୍ମର ଅଛି, ତାର ପୃଷ୍ଠା ଓଲଟେଇବାକୁ ଆମର ପରମାୟୁ ନାହିଁ। ତା ଭିତରେ ଯେ ଆମେ ନିର୍ଯାସ ପାଇବା କେମିତି, ଏ ଦୁଃସହ ବ୍ୟବସ୍ଥା, ଦୁଃସହ ବ୍ୟାପାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନଙ୍କର କୃପା ନହେଲା ପର୍ଯ୍ୟନ୍ତ ଆମେ ବାସ୍ତବ ତତ୍ତ୍ୱ ପାଇପାରିବା ନାହିଁ। ତେଣୁ ସବୁଠାରୁ ମହାନ କାର୍ଯ୍ୟ, ଶ୍ରେଷ୍ଠ ବ୍ୟବସ୍ଥା ଭଗବାନଙ୍କର ନାମ ସ୍ମରଣ କରିବା। ଏଇଥିପାଇଁ ଶ୍ରୀକ୍ଷେତ୍ରକୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତଟିଏ ଆସି ସେ ସମର୍ପଣ ହେଇଯାଏ, ପ୍ରଭୁ ଆପଣ ସର୍ବସ୍ୱ, ମୁଁ କ'ଣ ଆପଣଙ୍କୁ ସ୍ତୁତି କରିବି, କି କର୍ମ କରିବି ଯେ ଆପଣ ସନ୍ତୋଷ ହେବେ, କେତେ ଦିନ ତପସ୍ୟା କରିବି ଯେ ସିଦ୍ଧି ହେବ? ନା, କେବଳ ଆପଣଙ୍କର ନାଁକୁ ସ୍ମରଣ କରିବା। କାରଣ ହେଉଛନ୍ତି କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ହେଉଛି ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନଂ ପ୍ରଣାମ ଦୁଃଖ ସମନସ୍ତଂ ନମାମି ହରିଂ ପଦମ୍। ନାମ ହେଉଛନ୍ତି ସବୁଠାରୁ ଉର୍ଦ୍ଧ୍ୱରେ। ଶ୍ରୀମଦ୍ ଭାଗବତର 1200 ସ୍କନ୍ଦ 13 ଅଧ୍ୟାୟ 23 ଶ୍ଲୋକର କଥା ଇଏ। ତେଣୁ ଭଗବାନଙ୍କର ନାମ ଠାରୁ ଉର୍ଦ୍ଧ୍ୱରେ କେହି ନୁହନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି ସବୁଠାରୁ ଶ୍ରେଷ୍ଠ। ସେଥିପାଇଁ ପ୍ରତ୍ୟେକ ଯୁଗ ଅନୁସାରେ ଆପଣମାନେ ଦେଖିବେ, ଯେଉଁ ବ୍ୟବସ୍ଥା ଥିଲା ଭଗବାନଙ୍କୁ ଭଗବତ ପ୍ରାପ୍ତି ପାଇବା ପାଇଁ, କଳିଯୁଗରେ ସବୁଠାରୁ ଶ୍ରେଷ୍ଠ କଥା ହେଉଛି ନାମ କୀର୍ତ୍ତନ। କାରଣ କୃତେ ଯତ ଧ୍ୟାୟତ ବିଷ୍ଣୁ ତ୍ରେତାୟାଂ ଯଜતો ମୁଖୈଃ ଦ୍ୱାପରେ ପରିଚର୍ଯ୍ୟାୟାମ୍ କଳୌ ତଦ୍ଧର ହରି କୀର୍ତ୍ତନାत्।
କୃତେ ଯତ ଧ୍ୟାୟତେ ବିଷ୍ଣୁ। କୃତ କହିଲେ ସତ୍ୟ। ସତ୍ୟ ଯୁଗରେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କଲେ ଚତୁର୍ବର୍ଗ ମିଳେ। ତ୍ରେତାୟାମ ଯଜତୋ ମୁଖୈଃ, ତ୍ରେତୟାରେ ଯଜ୍ଞ ଦ୍ୱାରା ଭଗବାନଙ୍କୁ ସନ୍ତୋଷ କରାଯାଇଥାଏ। ଦ୍ୱାପରେ ପରିଚର୍ଯ୍ୟାୟାମ, ଦ୍ୱାପରରେ ଭଗବାନଙ୍କର ପରିଚର୍ଯ୍ୟା, ପୂଜା ଉପଚାର ସେବା ଏସବୁ ପୂଜା ପାଠ କରି ଅର୍ଚ୍ଚନ ବନ୍ଦନ ପୂର୍ବକ ଭଗବାନଙ୍କୁ ସନ୍ତୋଷ କରାଯାଏ। ଏବଂ କଳୌ ତଦର ହରିକୀର୍ତ୍ତନାଥ, କଳିଯୁଗରେ ହରିଙ୍କର କୀର୍ତ୍ତନ କଲେ ଆମେ ଇଏ ଧରାପୃଷ୍ଠର ଜଞ୍ଜାଳରୁ ମୁକ୍ତି ପାଇବା। ସେଥିପାଇଁ ସନ୍ଥ ତୁଳସୀ ଦାସ ଗୋସ୍ୱାମୀ ମଧ୍ୟ କହିଛନ୍ତି, କୃତ ଯୁଗ ତ୍ରେତା ଦ୍ୱାପର ପୂଜା ମଖରୁ ଯୋଗ, ଯୋଗତି ହୋଇ ସୋ କଲି ହରି ନାମତେ ପାବହି ଲୋଗ। ଅର୍ଥାତ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ଯେଉଁ ଗତି ପୂଜା ଓ ଯଜ୍ଞ ଦ୍ୱାରା ପ୍ରାପ୍ତ ହୁଏ, ସେହି ଗତି କଳିଯୁଗରେ କେବଳ ଭଗବାନଙ୍କର ନାମ କୀର୍ତ୍ତନ ଦ୍ୱାରା ପ୍ରାପ୍ତି ହେଇଥାଏ। ଏକଥା ମଧ୍ୟ ସନ୍ଥ ମହାତ୍ମା କହିଲେ। ତେଣୁ ଭଗବାନଙ୍କର ଏ କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ସେଥିପାଇଁ ହେଉଛନ୍ତି ହରେର୍ନାମ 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 ଏବ କେବଳମ କଳୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ କେବଳ ନାମ ଆଧାର। ଭଗବାନଙ୍କର ନାମକୁ ଉଚ୍ଚାରଣ କଲେ, ନାମକୁ ରଟନ କଲେ, ଯେ ବଦନ୍ତି ନରା ନିତ୍ୟାମ ହରିରିତ୍ୟକ୍ଷରଦ୍ୱୟଂ ତସ୍ୟା ଉଚ୍ଚାରଣ ମାତ୍ରେଣ ବିମୁକ୍ତାସ୍ତି ନ ସଂଶୟଃ। କଣ? ଯେଉଁ ମଣିଷମାନେ ପରମାତ୍ମାଙ୍କର ନିତ୍ୟମ ହରିରିତ୍ୟକ୍ଷରଦ୍ୱୟମ୍, ଏଇ ହରିଙ୍କର ଦୁଇଟି ଅକ୍ଷରକୁ ଉଚ୍ଚାରଣ କରନ୍ତି ଭକ୍ତିର ସହିତ, ସେ ମୁକ୍ତି ଲାଭ କରନ୍ତି, ଏଥିରେ କୌଣସି ସଂଶୟ ନାହିଁ। ଏକଥା ମଧ୍ୟ କୁହାଯାଇଛି। ଗରୁଡ଼ ପୁରାଣକୁ ଯଦି ଆମେ ଦେଖିବା, ଗରୁଡ଼ ପୁରାଣ କହିଛନ୍ତି, ଯଦିଚ୍ଛସି ପରମ ଜ୍ଞାନମ ଜ୍ଞାନାଚ ପରମಂ ପଦଂ ତଦା ଯତ୍ନେନ ମହତା କୁରୁ ଶ୍ରୀ ହରି କୀର୍ତ୍ତନମ। ଏହାର ଅର୍ଥ ହେଲା, ଯଦିଚ୍ଛସି ପରମ ଜ୍ଞାନମ, ଯଦି ପରମ ଜ୍ଞାନ ଅର୍ଥାତ ଆତ୍ମଜ୍ଞାନ ଲାଭ କରିବାର ଇଚ୍ଛା ଅଛି ଏବଂ ସେହି ଆତ୍ମଜ୍ଞାନ ଦ୍ୱାରା ପରମପଦ ପ୍ରାପ୍ତିର ଆକାଂକ୍ଷା ରହିଛି, ତେବେ ଖୁବ ଯତ୍ନ ପୂର୍ବକ ତଦା ଯତ୍ନେନ ମହତା କୁରୁ ଶ୍ରୀ ହରି କୀର୍ତ୍ତନମ, ଭଗବାନଙ୍କର ହରିଙ୍କର କୀର୍ତ୍ତନ କର, ନିଶ୍ଚିତ ଭଗବାନ ଆମକୁ ଦୟା କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇବା ପାଇଁ ପ୍ରତ୍ୟେକ ସମୟରେ ଯେଉଁ ସବୁ ବିଧି ବ୍ୟବସ୍ଥା ରହିଛି, ତା ମଧ୍ୟରେ ପ୍ରଭୁଙ୍କର ହରି କୀର୍ତ୍ତନ ହେଉଛନ୍ତି ସର୍ବଶ୍ରେଷ୍ଠ। ସେଇ ସପ୍ତଧା ମୂର୍ତ୍ତି, ସପ୍ତଧା ତତ୍ତ୍ୱକୁ ଆମେ ଯେଉଁ ରତ୍ନସିଂହାସନରେ ଦର୍ଶନ କରୁଛେ ଶ୍ରୀ ବିଗ୍ରହମାନଙ୍କୁ। ଭଗବାନଙ୍କର ସାନ୍ନିଧ୍ୟରେ କେବଳ ନାମ କୀର୍ତ୍ତନମ ଯସ୍ୟ। ଆପଣମାନେ ଦେଖୁଛନ୍ତି ଏଠି ଆଉ ଗୋଟିଏ ଦୃଶ୍ୟ, ମାଙ୍କର ଦୃଶ୍ୟ ଆସୁଛି। ମା ଗୋଟିଏ ନାଲି ବର୍ଣ୍ଣ ଗୋଲାପୀ ବର୍ଣ୍ଣର ଶାଢ଼ୀଟିଏ ପିନ୍ଧି ବିରାଜମାନ କରିଛନ୍ତି। ମା ଯେଉଁ ଲକ୍ଷ୍ମୀ, ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାଂ ତେଜ ରୂପାಂ କନକ ବସନାಂ ସର୍ବଭୂଷୁ ଜ୍ୱଳାଙ୍ଗୀ ବୀଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନಂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥାମ। ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁଙ୍କର ବାମାଙ୍କ ସଂସ୍ଥା ସେଇ ଭଗବାନ ପରମାତ୍ମା, ଯିଏ ନୀଳାଚଳ ଧାମରେ ସପ୍ତଧା ମୂର୍ତ୍ତି ସ୍ୱରୂପରେ ବିରାଜମାନ କରିଛନ୍ତି, ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଜୀବନକୁ ହେଉଛନ୍ତି ଭଗବାନଙ୍କ ପାଖରେ ପ୍ରତ୍ୟେକ କାର୍ଯ୍ୟ, ଇଏ ଜୀବନର କାର୍ଯ୍ୟକୁ ସମର୍ପଣ କଲେ ଆମର କଲ୍ୟାଣ ହେବ। ତେବେ ଯାହା ହେଉ, ଆଜି ପ୍ରାତଃ କାଳରେ ଆମର ସମୟ ହେଇଛି, ବାଣୀକୁ ବିଶ୍ରାମ ଦେବା। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।